ନମସ୍କାର ସାଙ୍ଗମାନେ, ମୁଁ ବିକାଶ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଚାଲନ୍ତୁ ଆମେ ଏବେ ସୁଡୁ ବୋଉଙ୍କ ହାତ ରନ୍ଧା ଆଳୁ ପନିର ମସଲା ଦେଖିବା କେମିତି କ'ଣ କରୁଛନ୍ତି। ଆଉ ସାଙ୍ଗମାନେ, ଏବେ ଆମର ଷ୍ଟାର୍ଟ ହେଲା ପନିର ଚାରୁ ମଗଜ ଦିଆ ହେଇକି ରନ୍ଧା ହେବ। ଆଉ ଏବେ ପନିରଟା ଟିକେ ହାଲକା ଫ୍ରାଏ କରିକି ବାହାର କରାହେବ। ସୁଡୁ ବୋଉଙ୍କ ପନିର ତରକାରୀ। ସାଙ୍ଗମାନେ, ଏବେ ଆମର ପନିର ଫ୍ରାଏ ସରିଛି। ଏଇଟା ବାହାର କରିକି ଆଳୁ ଛଣା ହେବ। ଆଉ ଆଳୁ ପନିର ମସଲା ହେବ। ଆଳୁଟା ଫ୍ରାଏ ହେବ ଟିକେ ତେଲରେ, ସୋରିଷ ତେଲରେ ହେଉଛି, କାହିଁକିନା ଟିକେ ଟେଷ୍ଟ ଲାଗିବ ବୋଲି ସେ ସୋରିଷ ତେଲରେ ଫ୍ରାଏ କରାହେଉଛି। ଆଉ ଏଠି ଆମର ପିଆଜ କଟା ହେଇକି ଥୁଆ ହେଇଛି, ଟମାଟୋ ଆଉ ଚାରୁ ମଗଜ ଥୁଆ ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ଆଉ ପିସ୍ତା ବାଦାମ ବି ସେଥିରେ ମିଶିଛି, ଚାରିଟା ଖଣ୍ଡେ ମିଶା ହେଇଛି ପିସ୍ତା ବାଦାମ, ଟିକେ ଫ୍ଲେଭର ଟେଷ୍ଟ ଅଲଗା ଲାଗିବ ବୋଲି। ଆଉ ସାଙ୍ଗମାନେ, ଏବେ ଆମର ଆଳୁ ବି ଫ୍ରାଏ ସରିଛି। ତାପରେ ଏବେ ମସଲା କଷା ହେବ ଆଉ ଆଳୁ ପନିର ମସଲା ପାଇଁ। ଆଉ ଏବେ ଆମର ଗରମ ତେଲରେ ଟିକେ ଚିନି ପଡ଼ିଯାଇଛି, କାହିଁକିନା ଟିକେ କଲର୍ ଆସିବା ପାଇଁ ସେ ଯୋଗୁଁ ଟିକେ ଚିନି ପକା ହେଉଛି। ଆଉ ଚିନିଟା ଏବେ ଆମର କଲର୍ ଆସିଯାଇଛି। ଏବେ ପିଆଜ ପକା ହେବ। ଟିକେ ଲୁଣ ମାରା ହେଇଯିବ, କାହିଁକିନା ମସଲାଟା ପିଆଜଟା ଟିକେ ଫିଟିବା ପାଇଁ ଏକାଥରେ ସେ ଲୁଣ ପକେଇ ଦେଉଛନ୍ତି। ଆଉ ଟିକେ ପୁରୁଣା ରୋଷେଇଆ ତ, ଆଉ ହାବିଟ୍ ଅଛି, ଏଇ ଯୋଗୁଁ ପକେଇ ଦେଉଛନ୍ତି ଏକାଥରେ ଆଗୁଆ ଲୁଣ। ଟମାଟୋ ପଡ଼ିଯାଇଛି।
ଏଟା କ'ଣ? ହଳଦୀ। ହଳଦୀ। ଆପଣ ଚାହିଁଲେ ଟମାଟୋ ମସଲା ଫୁଟି ସାରିଲେ ପକାଇ ପାରିବେ, ଆଗ ବି ପକାଇ ପାରିବେ, ଆଉ ଯେମିତି ଚାହିଁବେ ପକାଇ ପାରିବେ। ଲଙ୍କା ଗୁଣ୍ଡଟା ପଡ଼ିଲା। ତାପରେ ଟିକେ ସବଜି ମସଲା ପକା ହେଲା। ଧନିଆ ପାଉଡ଼ରଟା ଟିକେ ପକା ହେବ। ଧନିଆ ପାଉଡ଼ରଟା ପଡ଼ିଲା। ଏଟା କ'ଣ? ଚିକେନ ମସଲା ଟିକେ ହାଲକା ପକା ହେଇଗଲା ମସଲା ଟିକେ। ଆଉ ପନିର ମସଲାଟା ଏଠି ପଡ଼ିବ। ଆଉ ଟିକେ ଆଳୁ ଯେଉଁ ଫ୍ରାଏ ହେଇଥିଲା ତେଲରେ ସେଇଟା ପଡ଼ିଗଲା, ପନିର ପଡ଼ିଗଲା। ପନିର ଏବେ ଟିକେ ମିଶା ହେଇଯାଉଛି। ଆଉ ପଡ଼ିଲା। ପନିର ମସଲା ପଡ଼ିଲା ସାଙ୍ଗମାନେ ଦେଖନ୍ତୁ। ତାପରେ ଲାଗି ଟିକେ ପାଣି ହାଲକା ଦିଆହେଲା। ହାଲକା ପାଣି ଦିଆହେଲା। ଏବେ ଆମର ଚାରୁ ମଗଜଟା ଯେଉଁ ବଟା ହେଇ ଥୁଆ ହେଇଥିଲା, ଏବେ ଏଇଟା ଦିଆହେଇଯିବ। ଦିଆ ହେଇକି ଭଲସେ ଟିକେ ଗୋଳେଇ ଦେଇକି ଏବେ ଘୋଡ଼ା ହେବ। ଆଉ କ'ଣ? ଏଠି ପାଣି ଦିଆହେଲା। ଆପଣମାନେ ଚାହିଁଲେ ଗ୍ରେଭି ରଖିପାରିବେ। ଘୋଡ଼ା ହେଇଗଲା ଏବେ। ଏବେ ସାଙ୍ଗମାନେ, ଆମର ପନିର ମସଲା ରେଡ଼ି ହେଇଯାଇଛି। ଗରମ ମସଲାଟା ଏବେ ପକା ହେଉଛି। ରେଡ଼ି ଏବେ ଆଉ ଆଳୁ ପନିର ମସଲା। ହଁ ସୁଡୁ, ପନିରଟା କେମିତି କ'ଣ ହେଇଛି? ଟେଷ୍ଟ କଲୁ ଦେଖି। ଭଲ ହେଇଛି?